ଲାଇନ ଗୁଡେ ଆସିଥାଏ ଏଇପଟୁ, ଏଗୁଡ଼ିକୁ ଆମେ କି କହୁଛେ? ଏଗୁଡ଼ିକୁ ଆମେ ଲଙ୍ଗିଟ୍ୟୁଡ କହି। କଣ କହି? ଲଙ୍ଗିଟ୍ୟୁଡ। ହେଲା, ଏଗୁଡ଼ିକୁ କଣ କହି? ଲଙ୍ଗିଟ୍ୟୁଡ। ତେବେ ଏଇ ଲାଇନ ଗୁଡ଼ିକୁ କଣ କୁହାଯାଏ? ଏଇ ଲାଇନ ଗୁଡ଼ିକୁ କଣ କୁହାଯାଏ? ଏଗୁଡ଼ିକୁ ହଉଛି ଲଙ୍ଗିଟ୍ୟୁଡ କୁହାଯାଏ। ଏଇଠି ଲେଖିଦଉଛି, ଏଗୁଡ଼ିକୁ କଣ କୁହାଯାଏ ନା ଲଙ୍ଗିଟ୍ୟୁଡ। ଲଙ୍ଗିଟ୍ୟୁଡ ବା ଆମେ କହୁଛେ ଦ୍ରାଘିମା। ହେଲା, ଦ୍ରାଘିମା ରେଖା। ବୁଝିହେଲା? ଏଗୁଡ଼ିକୁ କଣ କୁହାଯାଏ? ଲଙ୍ଗିଟ୍ୟୁଡ। ଲମ୍ବା ଲମ୍ବା ଆସୁଛନ୍ତି ହଉଛି ଲଙ୍ଗିଟ୍ୟୁଡ। ବୁଝିହେଲା? ଏବଂ ଲଙ୍ଗିଟ୍ୟୁଡ ଆମର କେତୋଟି? ଟୋଟାଲ 360ଟି ଲଙ୍ଗିଟ୍ୟୁଡ ଅଛି। ବୁଝିହେଲା? କେତୋଟି ଲଙ୍ଗିଟ୍ୟୁଡ ଅଛି ଆମର? 360ଟି ଲଙ୍ଗିଟ୍ୟୁଡ ରହିଛି। ହେଲା, ପୃଥିବୀରେ ଆମର 360ଟି ଲଙ୍ଗିଟ୍ୟୁଡ ଅଛି। ଆଚ୍ଛା ହଉ। ଏବଂ ମନେ ରଖିବ ଗୋଟେ କଥା, ଇକ୍ୱେଟରରୁ ଯେତେବେଳେ ଆମେ କି ହଉ ପୋଲ ଆଡକୁ ଯାଉ, ଏଇଟା ହଉଛି ନର୍ଥ ପୋଲ, ଏଇଟା ହଉଛି ସାଉଥ ପୋଲ, ନାଇଁ କି? ଏଇଟା ହଉଛି ନର୍ଥ ପୋଲ ଆଉ ଏଇଟା ହଉଛି ସାଉଥ ପୋଲ। ତେବେ ଆମେ ଯେତେବେଳେ ଇକ୍ୱେଟର ବା ବିଷୁବରେଖାରୁ ଆମେ ଯେତେବେଳେ ପୋଲ ଆଡକୁ ଯାଉ, କି ହୁଏ ନା ଆମର ଲଙ୍ଗିଟ୍ୟୁଡ ର ଦୂରତାଟା କି ହୁଏ ନା ତାଙ୍କ ମଧ୍ୟରେ ଦୂରତା କମି କମି ଯାଏ। ଏଇଠି ଦେଖ, ଲଙ୍ଗିଟ୍ୟୁଡ ର ଦୂରତା ଇଆଡେ ଇଆଡେ କମି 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 ଯାଇଛି। ଏଇଆଡୁ କମି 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 ଯାଇଛି କେବଳ ଲଙ୍ଗିଟ୍ୟୁଡ ରେ। ହେଲା, ଆମ ଲାଟିଟ୍ୟୁଡ ରେ ସେମାନଙ୍କ ମଧ୍ୟରେ ଦୂରତାଟା ସମାନ ଥାଏ। ସେଥିପାଇଁ ଆମର ସମାନ୍ତର ଲାଇନ ଗୁଡ଼ିକୁ ଆମର କଣ କୁହାଯାଏ? ଅକ୍ଷାଂଶ କୁହାଯାଏ, ଲାଟିଟ୍ୟୁଡ କୁହାଯାଏ। ସମାନ ଅଛି। ବୁଝିହେଲା? ତେବେ ବୁଝିହେଲା। ପୁଣି ଆଉ ଏକ ଭିଡିଓ ଦେଖା ହବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।